ଙ୍କର ଥଣ୍ଡା ପାଣି ପିଇବାକୁ ନେଇ ବିଶ୍ୱାସ ରହିଛି ଯେ ଏହାକୁ ପିଇବା ଦ୍ୱାରା ଓଜନ ବଢ଼ିଯାଏ। ତେବେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆମେ ଥଣ୍ଡା ପାଣି ପିଇଥାଉ, ସେତେବେଳେ ଆମ ଶରୀରରେ ଗରମ ପାଇଁ ଅଧିକ କ୍ୟାଲୋରି ଦରକାର ହୋଇଥାଏ, ଯାହା ଫଳରେ ଓଜନ ବଢ଼ିଥାଏ। କିନ୍ତୁ କେବେ ଆପଣଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଆସିଛି କି ଏପରି କ'ଣ ପାଇଁ ହୋଇଥାଏ, ଏହା ପଛରେ କାରଣ କ'ଣ ରହିଛି? ତେବେ ଥଣ୍ଡା ପାଣି ପିଇବା ପ୍ରକୃତରେ ମୋଟାପଣର କାରଣ ହୋଇନଥାଏ। ତେବେ ଥଣ୍ଡା ପାଣି ପିଇବା ପ୍ରକୃତରେ ମୋଟାପଣର କାରଣ ହୋଇଥାଇପାରେ କି? ଏହା ସହ ବିଶେଷଜ୍ଞମାନେ କ'ଣ ଏହାକୁ ନେଇ ବିଶ୍ୱାସ କରନ୍ତି ଏବଂ ଥଣ୍ଡା ପାଣି ପିଇବା ପ୍ରକୃତରେ ମୋଟାପଣ ବଢ଼ାଇଥାଏ କି ନାହିଁ, ତାହା ଜାଣିବା। ତାହେଲେ ଆସନ୍ତୁ, ଆମେ ଆଜି ଏହାକୁ ନେଇ ଆପଣଙ୍କୁ କିଛି ବିଶେଷ କଥା ଜଣାଇବୁ। ଆମ ଶରୀର ପାଇଁ ପାଣି ଅତ୍ୟନ୍ତ ଜରୁରୀ ହୋଇଥାଏ। ଆମ ସ୍ୱାସ୍ଥ୍ୟ ପାଇଁ ସଠିକ୍ ପରିମାଣରେ ପାଣି ପିଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସୂଚନା ମୁତାବକ, 19 ବର୍ଷରୁ ଅଧିକ ବୟସ୍କ ପୁରୁଷମାନେ ପ୍ରତିଦିନ 3.7 ଲିଟର ପାଣି ପିଇବା ଉଚିତ। ଏହା ସହ 19 ବର୍ଷ କିମ୍ବା ତାଠାରୁ କମ୍ ବୟସର ମହିଳାମାନେ ପ୍ରତିଦିନ 2.7 ଲିଟର ପାଣି ପିଇବା ଉଚିତ। କିନ୍ତୁ ଗର୍ଭବତୀ ମହିଳାମାନେ ଏହାଠାରୁ ଅଧିକ ପାଣି ପିଇବା ଆବଶ୍ୟକ ହୋଇଥାଏ। ତେବେ ଠିକ୍ ପରିମାଣରେ ପାଣି ପିଇବା ଆମକୁ ସତେଜ ରଖିଥାଏ ଏବଂ ଶକ୍ତି ମଧ୍ୟ ଅନୁଭବ ହୋଇଥାଏ। ଏହା ଆମ ସ୍କିନ୍କୁ ବହୁତ ଭଲ କରିଥାଏ। ତେଣୁ ପ୍ରତିଦିନ ସଠିକ୍ ପରିମାଣରେ ପାଣି ପିଇବା ଉଚିତ। ଥଣ୍ଡା ପାଣିକୁ ନେଇ ଲୋକମାନଙ୍କ ମନରେ ଏକ ସାଧାରଣ ବିଶ୍ୱାସ ରହିଛି ଯେ ଏହାକୁ ପିଇବା ଦ୍ୱାରା ଓଜନ ବଢ଼ିଯାଇଥାଏ। କିନ୍ତୁ ସୂଚନା ଅନୁଯାୟୀ କୁହାଯାଉଛି ଯେ ଥଣ୍ଡା ପାଣି ସହିତ ଓଜନ ବଢ଼ିବାର କୌଣସି ସମ୍ପର୍କ ନାହିଁ। ବାସ୍ତବରେ ପାଣିରେ କୌଣସି ପ୍ରକାରର କ୍ୟାଲୋରି ନାହିଁ, ତେଣୁ ଏହା ଓଜନ ବଢ଼ାଇ ପାରିବ ନାହିଁ। ଥଣ୍ଡା ପାଣିରେ ଅନ୍ୟ କିଛି ଅସୁବିଧା ହୋଇପାରେ। ଥଣ୍ଡା ପାଣି ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ଯେପରି ଗ୍ୟାସ୍, କୋଷ୍ଠକାଠିନ୍ୟ, ଗଳା ଯନ୍ତ୍ରଣା ହେବା, ଗଳା ଫୁଲିବା, ମୁଣ୍ଡ ବିନ୍ଧିବା ଏବଂ ଦାନ୍ତ ଯନ୍ତ୍ରଣା ହେବା, ଏପରି ଆହୁରି ସମସ୍ୟା ହୋଇପାରେ। ଯଦି ଆପଣ ବହୁତ ପରିମାଣରେ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନେକ ସମସ୍ୟା ଆଣିପାରେ। ତେବେ ସୂଚନା ଅନୁସାରେ ସାଧାରଣ ଥଣ୍ଡା ପାଣି ପିଇବା ଦ୍ୱାରା କୌଣସି କ୍ଷତି ହୋଇନଥାଏ। ସେହିପରି ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା ଖାଦ୍ୟ କିମ୍ବା ଥଣ୍ଡା ପାଣି ପିଇଥାଉ, ତାହେଲେ ଆମ ଶରୀରରେ ଆଭ୍ୟନ୍ତରୀଣ ତାପମାତ୍ରା ଠିକ୍ ରହିନଥାଏ। ତେବେ ଆମ ଶରୀରରେ ଏହାର ଆଭ୍ୟନ୍ତରୀଣ ତାପମାତ୍ରାକୁ ଠିକ୍ ରଖିବା ପାଇଁ ଆମର ଅଧିକ ଶକ୍ତି ଖର୍ଚ୍ଚ ହୋଇଥାଏ, ଯାହାଫଳରେ ଆମ ଶରୀରରେ ଅନ୍ୟ କିଛି ସମସ୍ୟା ହୋଇପାରେ। ସେଥିପାଇଁ ଆମକୁ ସଠିକ୍ ପରିମାଣରେ ପାଣି ପିଇବା ଉଚିତ। ଏହା ସହ ଆମକୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରହିବା ଆବଶ୍ୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।